କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍? କେନ୍ଦ୍ରୀୟ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ନେତାଏ କରିଛନ୍ତି କସରତ। ଫେବୃଆରି ଶେଷ ସୁଦ୍ଧା 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ରାହୁଲଙ୍କ ନ୍ୟୁ ବ୍ରିଗେଡ୍। ଏଥିପାଇଁ ବ୍ରହ୍ମପୁର ଏବଂ ଭୁବନେଶ୍ବରରେ ଚାଲିଛି କବାଟକିଳା ବୈଠକ। ଗତକାଲିଠୁ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଏବଂ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛି। ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ଆଜି ଭୁବନେଶ୍ବରରେ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭି. ଡ଼ି. ସତୀଶାନଙ୍କ ଅଧକ୍ଷତାରେ ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ ଜୟପୁରରେ ଏ.ଆଇ.ସି.ସି ସ୍କ୍ରିନିଂ କମିଟି ସଭ୍ୟ ନୌସାତ୍ ସୋଲାଙ୍ଗି ଯୋଗ ଦେଇଛନ୍ତି। ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଏବଂ ଜୟପୁରରେ, ଏହା ସହିତ ନବରଙ୍ଗପୁର, କଳାହାଣ୍ଡି ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ଚାଲିଛି। କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍, ବର୍ତ୍ତମାନ ସିଏ ହେଉଛି ବଡ଼ ପ୍ରଶ୍ନ, କାହିଁକିନା କବାଟକିଳା ବୈଠକ ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ହିଁ କସରତ ଆରମ୍ଭ କରୁଛନ୍ତି। ଯାହା କୁହାଯାଉଛି ଯେ ଫେବୃଆରି ଶେଷ ସୁଦ୍ଧା 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଯେଭଳି ଭାବରେ ଟ୍ୱିଟ୍ କରି ଜଣାଇଥିଲେ ଯେ ଯେଉଁ ନେତାମାନେ ତିନି ତିନି ଥର ନିର୍ବାଚନୀ ହାରିଥିବେ ସେମାନଙ୍କୁ ଟିକେଟ୍ ଏଥର ମିଳିବ ନାହିଁ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରକୃତରେ କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏଇଆ ଆସୁଛି ସାମ୍ନାକୁ ଯେ ବର୍ତ୍ତମାନ ତ ଆଲୋଚନା କରାଯାଉଛି, କବାଟକିଳା ବୈଠକ କରାଯାଉଛି, କିନ୍ତୁ ଏସବୁ ଭିତରେ କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍ ସିଏ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢୁଛି, ଦୁଇ ଦୁଇଟି ରାହୁଲ ଗାନ୍ଧୀ ସଭା କରିବା ପରେ ଯେଉଁଭଳି ଭାବରେ ଲୋକ ସମର୍ଥନ ମିଳୁଛି କଂଗ୍ରେସକୁ, ତ ନିଶ୍ଚିତ ଭାବେ କଂଗ୍ରେସ ଉଦ୍ୟମ କରୁଛି କିଭଳି ଭାବେ ପ୍ରତି ନିର୍ବାଚନ ମଣ୍ଡଳୀ, ଲୋକସଭା ହେଉ ବିଧାନସଭା ହେଉ, କିଭଳି ଭାବେ ସଠିକ ପ୍ରାର୍ଥୀ ଦିଆଯିବ, କେଉଁମାନଙ୍କ ନାଁ ସୁପାରିଶ କରାଯିବ, କେଉଁମାନେ ପ୍ରାର୍ଥୀ ହେଲେ କଂଗ୍ରେସକୁ ବିପୁଳ ମାତ୍ରାରେ ଲୋକଙ୍କ ସମର୍ଥନ ମିଳିବ, ତାପରେ ବେଶୀ ଚର୍ଚ୍ଚା ହେଉଛି। ସ୍କ୍ରିନିଂ କମିଟି ବୈଠକ ବସିଛି, ଗତକାଲି ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଦ୍ୱିତୀୟ ଦିନ। ଆଜି ପୁରୀ, ଜଗତସିଂହପୁର ଏଠି କଂଗ୍ରେସ ଭବନରେ ବୈଠକ ବସିଥିବା ବେଳେ ଜୟପୁରରେ ମଧ୍ୟ ନବରଙ୍ଗପୁର ଏବଂ କଳାହାଣ୍ଡି ଲୋକସଭା ସଂସଦୀୟ ବିଧାନସଭା କ୍ଷେତ୍ରମାନଙ୍କର ମଧ୍ୟ ଆଲୋଚନା ଜାରି ରହିଛି। ସିଧାସଳଖ ମୁଁ କହିବି, ଯେଉଁଭଳି ଭାବରେ ପୁରୀରେ କଂଗ୍ରେସର ଗୋଟିଏ ପ୍ରକାର ମହାଗଠନ ସଂଗଠନ ଦୃଢ଼ ଥିଲା, କିନ୍ତୁ ଧୀରେ ଧୀରେ ତାର ସଂଗଠନ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଉପକୂଳ ଉପରେ ଫୋକସ୍ ରହିଛି କଂଗ୍ରେସର ମଧ୍ୟ, ସେଠି କିଭଳି ଭାବେ ଭଲ ପ୍ରାର୍ଥୀ ଦିଆ, କାରଣ ଗତ ଥର ସୁଚରିତା ମହାନ୍ତି ଥିଲେ, ବର୍ତ୍ତମାନ କିଏ ପ୍ରାର୍ଥୀ ହେବ? କାରଣ ପୁରୀ ମହତ୍ୱପୂର୍ଣ୍ଣ ରଖୁଛି ପୁରୀ ଲୋକସଭା ଆସନ ସହିତ ତା ବିଧାନସଭା ଗୁଡ଼ିକ, କାରଣ ଧୀରେ ଧୀରେ ବିଧାନସଭା ଗୁଡ଼ିକରୁ ମଧ୍ୟ ପୁରୀ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଲୋପ ପାଇଥିଲା। ତେଣୁ କିଭଳି ଭାବେ ପୁରୀ ଏବଂ ଜଗତସିଂହପୁର ଏ ଦୁଇଟା ଆଗରେ କିଭଳି ଭାବେ ତା ସଂଗଠନ ପୁଣି ଫେରି ଆସିବ, ଭଲ କ୍ୟାଣ୍ଡିଡେଟ୍ କିଏ ହେବ? କାରଣ ଜଗତସିଂହପୁର ମଧ୍ୟ ବିଭୂତ ରାୟ ଠିଆ ହେଇଥିଲେ, ଯିଏକି ପୂର୍ବରୁ ସିପିଆଇ ଦ୍ୱାରା ନିର୍ବାଚିତ ହୋଇଥିଲେ ଲୋକସଭାକୁ, ତାପରେ ଯେତେବେଳେ କଂଗ୍ରେସ ତରଫରୁ ଠିଆ ହେଲେ ସେ ସେଥିରେ ପରାଜୟ ବରଣ କରିଥିଲେ। କିନ୍ତୁ ଏଥର କାହାକୁ ପୁରୀ ଲୋକସଭା ଏବଂ ଜଗତସିଂହପୁର ଲୋକସଭାରୁ ପ୍ରାର୍ଥୀ କରାଯାଉଛି, ସେଇଟା ହେଉଛି ବଡ଼ ପ୍ରଶ୍ନ ହେବ। ଅଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍କ୍ରିନିଂ କମିଟି ଆଲୋଚନା ପୁରୀ ଆଉ ଜଗତସିଂହପୁର ଆଜି ଅଛି, କିଭଳି ଭାବେ ପ୍ରାର୍ଥୀ ଆପଣ ଦେବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ପ୍ରାର୍ଥୀ ଚୟନ କରିବା ଦାୟିତ୍ୱ ହେଉଛି ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀ ଚୟନ କରିବା ଦାୟିତ୍ୱ ହେଉଛି ନିରଞ୍ଜନଙ୍କର ମୁଖ୍ୟ କ'ଣ ମୁଖ୍ୟ ପରୋଧା କହିଲେ ଚଳିବ। ନିରଞ୍ଜନ ବାବୁ ଯେଉଁ ଡିସିସନ୍ ନେବେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ ପିସିସି।
ନାଇଁ, ପୁରୀରେ ତ ଆପଣଙ୍କ ସଂଗଠନ ସେଭଳି ମଜବୁତ ନାହିଁ।
କିଏ କହିଲା ସଂଗଠନ?
ଯିଏ କହୁଥିଲା ଉମାବାଲା ରଥ ପୁରୀରୁ ଆପଣଙ୍କ ବିଧାୟକ ଥିଲେ ଗତ ଥର, କିନ୍ତୁ ଏଥର ସେ ଆଠଗଡ଼ ଠିଆ ହେଉଛନ୍ତି, ତ ପୁରୀ କି କିଭଳି ଭାବେ ଫୋକସ୍ ଦିଆଯାଉଛି?
କିଏ ଆପଣଙ୍କୁ କହିଲା ସଂଗଠନ? ଆଠଗଡ଼ ଚାଲି ଯାଆନ୍ତୁ, ଦକ୍ଷ ଲୋକ ସବୁ ଅଛନ୍ତି ପୁରୀରେ। ଆପଣ କହିବେ ପୁରୀରେ ସେଭଳିଆ ଫୋକସ୍ ନଥିଲା, ସାରା ରାଜ୍ୟରେ ଫୋକସ୍, ଏଭଳିଆ ସାରା ରାଜ୍ୟରେ ଫୋକସ୍। ସେଇ ଡରରେ ନବୀନ ପଟ୍ଟନାୟକ ଆଜି ପିଠା କାଲି ମିଠା, କାଲି ସିଠା କାଲି କାଳିଆ, ଆଜି ବାଳିଆ କାଲି ନାଲିଆ ଚଲେଇଛନ୍ତି, କେବଳ ଆମକୁ ଡରିକି କରୁଛନ୍ତି ହେଲା। ତେଣୁକରି ଆଗାମୀ ଦିନରେ କଂଗ୍ରେସ ସରକାର କରିବ, ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସିଧାସଳଖ ଭାବେ ପୁରୀ କଥା ଯଦି ପୁରୀ ସଂସଦୀୟ କ୍ଷେତ୍ର କଥା ଚିନ୍ତା କରିବା, ତା ଦେହରେ 7ଟା ନିର୍ବାଚନ ମଣ୍ଡଳୀ ଆସୁଛି। ପୁରୀ, ସତ୍ୟବାଦୀ ଏବଂ ପିପିଲି, ଡେଲାଙ୍ଗ ଏବଂ ତା ଭିତରେ ରଣପୁର, ନୟାଗଡ଼ ମଧ୍ୟ ବିଧାନସଭା କ୍ଷେତ୍ର ରହିଛି। ତେଣୁ ଆଜି ଏଇସବୁ କ୍ଷେତ୍ର ପାଇଁ ବିଧାୟକ ପ୍ରାର୍ଥୀମାନଙ୍କ ନାମ ସୁପାରିଶ କରାଯିବ। ତା ସହିତ ଜଗତସିଂହପୁରରେ ମଧ୍ୟ ବିଭୁ ତରାଇଙ୍କ ସହିତ ଆଉ କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ହିଁ ବିଶେଷ ନଜର ରହିବ।
ନଳିନୀ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ଫୋକସ୍ ରହିଛି ଯେ କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍, ଯଦିଓ ସମସ୍ତେ କହୁଛନ୍ତି ଯେ ପିସିସି ସଭାପତି ନିରଞ୍ଜନକୁ ନେଇ ଆମେ ଆଗକୁ ବଢ଼ିବୁ, କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଏହା ଜଣାଇ ସାରିଛନ୍ତି ଯେ ତିନି ତିନି ଥର ଲଗାତାର ଭାବରେ ଯେଉଁମାନେ ନିର୍ବାଚନୀ ମଇଦାନରୁ ଓହରି ଯାଇଛନ୍ତି ଅର୍ଥାତ୍ ହାରିଛନ୍ତି ସେମାନଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ଏବଂ ଏ ଲିଷ୍ଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ତାଙ୍କ ପାଇଁ ମଧ୍ୟ ମିଳିବ ରହିବ ଯେ ତାଙ୍କୁ ବି ତ ଟିକେଟ୍ ମିଳିପାରେ କି ନାହିଁ, ସେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଲାଗୁଛି ଯେ କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍। ବର୍ତ୍ତମାନ ନେତାଙ୍କ କଥା କୁହନ୍ତୁ ଏବଂ ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ କିଭଳି ଭାବରେ ଦଳକୁ ସଂଗଠନ କରିବେ ଏବଂ ତାଙ୍କର ଦଳ ସଂଗଠିତ ହୋଇଅଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ କଂଗ୍ରେସ ଯେହେତୁ ଘୋଷଣା କରିସାରିଛି ଯେ ଫେବୃଆରି ଶେଷ ସୁଦ୍ଧା 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ଏଠି ଏକ ବଡ଼ ପ୍ରଶ୍ନ ଯେ କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍। ଏବଂ ଏଥିପାଇଁ ବ୍ରହ୍ମପୁର ଏବଂ ଭୁବନେଶ୍ବରରେ କବାଟକିଳା ବୈଠକ ଚାଲିଛି ଏବଂ ଆଜି ପୁରୀ ଜଗତସିଂହପୁରକୁ ଫୋକସ୍ କରାଯାଇଛି, ସେଠି ପ୍ରାର୍ଥୀ ଚୟନ ନେଇ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଗତକାଲିଠୁ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଏବଂ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଦେଇଛି ଏବଂ ପାଖାପାଖି ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ଆଜି ଭୁବନେଶ୍ୱରରେ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭି. ଡ଼ି ସତୀସାନଙ୍କ ଅଧ୍ୟକ୍ଷତାରେ ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ ଜୟପୁରରେ ଏଆଇସିସି ସ୍କ୍ରିନିଂ କମିଟି ସଭ୍ୟ ନୌସାତ୍ ସୋଲାଙ୍ଗି ମଧ୍ୟ ଯୋଗ ଦେଇଛନ୍ତି। କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ପରେ ରାଜ୍ୟ ରାଜନୀତିରେ ଗୋଟେ କମ୍ପନ ସୃଷ୍ଟି ହୋଇଛି, ବିଶେଷ କରି କଂଗ୍ରେସରେ, ଯେ ଯେଉଁମାନେ ତିନି ତିନି ଥର ନିର୍ବାଚନୀ ହାରିଥିବେ ବା ନିର୍ବାଚନ ହାରିଥିବେ ସେମାନଙ୍କୁ ଟିକେଟ୍ ମିଳିବ ନାହିଁ। ଏଭଳି କ୍ଷେତ୍ରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଖୋଦ୍ ତାଙ୍କର ନାଁ ଆସୁଛି। ଏଠି ବଡ଼ ପ୍ରଶ୍ନ, ତାଙ୍କୁ ଟିକେଟ୍ ମିଳିବ ତ?
ଦେଖନ୍ତୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକରେ ଆମ ପାଖରେ ଯାହା ତଥ୍ୟ ଅଛି, ସେ ନିର୍ବାଚନ ଗତଥର ଲଢି ନଥିଲେ, ତା ପୂର୍ବରୁ ମାତ୍ର ଦୁଇଥର ଲଢିଛନ୍ତି। ତେଣୁ ସେ ବର୍ଗରେ ଆସୁନାହାନ୍ତି, ତିନିଥର ହାରିବା ବର୍ଗରେ ଆସୁନାହାନ୍ତି।
ହୁଁ ହୁଁ
ତେଣୁ ନିରଞ୍ଜନ ପଟ୍ଟନାୟକଙ୍କ ଟିକେଟ କଟିବାର କୌଣସି ସଂକୋଚ ନାହିଁ।
ହୁଁ
କାରଣ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ଆମେ ଦେଇଥିଲୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ନେତା, ତୁଙ୍ଗ ନେତାଙ୍କ ନାଁ ମଧ୍ୟ ଆମେ ଦେଇଥିଲେ ଆଗରୁ ସିଧାସଳଖ, କୋଉ କୋଉ ମାନେ ବର୍ତ୍ତମାନ ସଙ୍କଟରେ ଅଛନ୍ତି, ଟିକେଟ ପାଇବା, କଂଗ୍ରେସରୁ କେବେ ଟିକେଟ ପାଇବେ।
ହୁଁ ହୁଁ ହୁଁ
କାରଣ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ କରାଯାଇଥିଲା ଯେ ଯୋଉମାନେ ଲଗାତାର ଭାବେ ତିନିଥର ହାରିଥିବେ ସେମାନଙ୍କୁ ଟିକେଟ ମିଳିବ ନାହିଁ।
ହୁଁ
ବେଶୀ ଫୋକସ ରହିବ ଯୁବକ ଏବଂ ମହିଳାଙ୍କ ଉପରେ, କିଭଳି ଅଧିକ ଯୁବକ ଆଗକୁ ଆସିବେ, ଟିକେଟ ନେବେ।
ଓକେ।
ତେଣୁ ନିଶ୍ଚିନ୍ତ ରୂପରେ କହିବାକୁ ଗଲେ ପାଖାପାଖି ନିଜେ ଯୋଉ ଇସ୍ତାହାର କମିଟି ଅଧ୍ୟକ୍ଷ ରହିଛନ୍ତି ଗଣେଶ୍ୱର ବେହେରା, ସିଏ ମଧ୍ୟ ସେ ଲଗାତାର ଭାବେ ତିନିଥର ହାରିଛନ୍ତି।
ହୁଁ ହୁଁ
ଜଟଣୀରୁ ଗତଥର ବିଧାୟକ ପ୍ରାର୍ଥୀ ହେଇଥିବା କଂଗ୍ରେସର ସୁର ରାଉତରାୟ ମଧ୍ୟ ସେ ତାଲିକାରେ ଆସୁଛନ୍ତି। ଶରତ ପଟ୍ଟନାୟକ ଆସୁଛନ୍ତି ଲୋକସଭା ପ୍ରାର୍ଥୀ, ତେଣୁ ଶରତ ରାଉତ ମଧ୍ୟ ଆସୁଛନ୍ତି। ଏଇମାନେ ସବୁ ବର୍ତ୍ତମାନ ତାଙ୍କ ଉପରେ ବର୍ତ୍ତମାନ ରେଡ୍ ଜୋନରେ, ଏମାନେ ରାହୁଲଙ୍କ ରେଡ୍ ଜୋନରେ ଅଛନ୍ତି। ତେଣୁ ଯେହେତୁ ଏସବୁ କ୍ଷେତ୍ର ମାନଙ୍କରେ ଯୋଉ ଯୋଉ ତୁଙ୍ଗ ନେତା ଅଛନ୍ତି, ସେମାନଙ୍କର ଯଦି ୱିନିଂ ପସିବିଲିଟି ଏଥର ନଥିବ, ତାହେଲେ ସେମାନଙ୍କୁ ଟିକେଟ ଦିଆଯିବ ନାହିଁ।
ହୁଁ ଆଚ୍ଛା। ହୁଁ
ଯଦି ସେମାନଙ୍କ ରିପୋର୍ଟ ଆସିବ ଯେ ତାଙ୍କୁ ଟିକେଟ ଦେଲେ ଦଳ ଜିତି ପାରିବ, ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ଟିକେଟ ଦିଆଯିବ।
ହୁଁ
କାରଣ ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ଏବଂ ସଭାପତିଙ୍କ ସହିତ ଯାହା କଥା ହଉଥିଲୁ ଯେ ତିନି ଥର ହାରିଥିଲେ, ଯଦି କମ ମାର୍ଜିନରେ ସେମାନେ ହାରିଥିବେ, ବର୍ତ୍ତମାନ ତାଙ୍କ ସଂଗଠନ ସେ ଦୃଢ କରିସାରିଥିବେ ଏବଂ ଜିତିବା ପସିବିଲିଟି ଥିବ, ତାହେଲେ ସେମାନଙ୍କ ଟିକେଟ କଟାଯିବ ନାହିଁ।
ହୁଁ ହୁଁ ଅର୍ଥାତ୍ ଏହା କହିପାରିବା ଯେ ଯାହାର ସଂଗଠନ ମଜବୁତ ଥିବ ଏବଂ ଯିଏ ଜିତିବ ତାକୁ ହିଁ ଟିକେଟ୍ ମିଳିବ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।